ବରଗଡ଼ ଧନୁଯାତ୍ରା ଥି କଂସ ଭୂମିକା ଫେରଘାଇ ବଛାକେ ନେଇକରି ବଢୁଛେ ବିବାଦ। ନୂଆ କଳାକାର ବଛା ନିଷ୍ପତ୍ତିର ପ୍ରତିବାଦ କଲା ଜିଲ୍ଲା ମିଳିତ କଳାକାର ମଞ୍ଚ। ଭୁବନେଶ୍ୱର ପ୍ରଧାନକୁ ଫେରଘାଇ ସୁଯୋଗ ଦେବାର କେ ଦାବି। ଟିଟଲାଗଡ଼ ସବ୍ କଲେକ୍ଟର ଅଫିସ ଖେଲେ ହଜାର ହଜାର ଭତ୍ତା ଆଶାୟୀ ହିତାଧିକାରୀ। 3 ବରଷ ହେଲାନ ନୂଆ ହିତାଧିକାରୀଙ୍କୁ ସାମିଲ କରୁନାଇଥିବାଟା ଅଭିଯୋଗ। ସବ୍ କଲେକ୍ଟର କହିଲେ ସମସ୍ୟାର ସମାଧାନ ଲାଗି ନିଆଯାଉଛି ପଦକ୍ଷେପ। ଦେବଗଡ଼େ ହାତୀ ଆତଙ୍କ। ହାତୀ ହମଲାନେ ଜଣକର ଗଲା ଜୀବନ। ଗୁରୁତର ମହିଳା ବୁର୍ଲା ମେଡିକାଲନେ ଭର୍ତ୍ତି। ରିଆମାଲ ଥାନା ସୁଣ୍ଢିନାଲି ଗାଁ ପାସର ଘଟଣା। ସ୍କୁଲ ପାଣ୍ଠିନୁ ଲାଖ ଟଙ୍କା ଲୁଟ୍ କରି ବନ୍ଧା ହେଲେ ଆକାଉଣ୍ଟାଣ୍ଟ। 37 ଲାଖ ଟଙ୍କା ଚୋରି ଯାଇଛନ୍ ସୁବର୍ଣ୍ଣପୁର ଡୁଙ୍ଗରିପାଲିର ଗୁଟେ ଘରୋଇ ସ୍କୁଲର ଆକାଉଣ୍ଟାଣ୍ଟ ଦେବାଶିଷ ମିଶ୍ର। ଆକାଉଣ୍ଟାଣ୍ଟକେ ଗିରଫ କରି ତଦନ୍ତ ଚଲେଇଛେ ପୁଲିସ। ଫେକ୍ ସାର୍ଟିଫିକେଟ୍ ଦେଖେଇ ବଲାଙ୍ଗୀର ସମବାୟ ବିଭାଗର ଭିନ୍ନ ଭିନ୍ନ ଅଫିସନେ କରୁଛନ୍ ଚାକିରି। ପ୍ରମାଣ ଦେବାର ଉତାରୁ ବି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ବିଭାଗୀୟ ଅଧିକାରୀ। ସବୁ ଜାନି ବି ଚୁପ୍ ବସିଛେ ପ୍ରଶାସନ। ଫ୍ୟାସନ ଜଗତି ଫେର୍ ଚମକିଲେ ସମ୍ବଲପୁରର ଝି। ଇଣ୍ଡୋନେସିଆର ଜାକାର୍ତ୍ତାନେ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲ ରାଉଣ୍ଡ ଥି ଭାଗ ନେବେ ପ୍ରତୀକ୍ଷା ମିଶ୍ର। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାଦି ନଜର ପକାମା ପୁରା ଖବର ଉପରେ। ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ ଆଗନୁ ଦେଖାଦେଇଥିବାର ବିବାଦ ଥମ୍ବା ନା ନାଇଁ ଧରବାର କେ। ଧନୁଯାତ୍ରା ମହୋତ୍ସବ ସମିତିର ପହିଲା କାର୍ଯ୍ୟକାରିଣୀ ବୈଠକ ନେ ଯାତ୍ରା ଲାଗି ନୂଆ କଳାକାର ବିଛା ନିଷ୍ପତ୍ତି କେ ନେଇକରି ବିବାଦ ବଢ଼ବା ନେ ଲାଗିଛେ। 3 ବରଷ ଲାଗି ଭୁବନେଶ୍ୱର ପ୍ରଧାନକୁ କଂସ ଭୂମିକା ଲାଗି ବାଛିଥିଲା କମିଟି। ହେଲେ 2 ବରଷ ଅଭିନୟ ଉତାରୁ ଏଥର ଅଭିନୟ କରବା ଲାଗି ନୂଆ କଳାକାର ବଛାକେ ନେଇକରି ଭିନ୍ନ ଭିନ୍ନ ସଂଗଠନ ବିରୋଧ କରିଛନ୍। ଆଜି ବରଗଡ଼ ଜିଲ୍ଲା ମିଳିତ କଳାକାର ମଞ୍ଚ ତରଫରୁ ଏହି ବଛା ପ୍ରକ୍ରିୟାକେ ବିରୋଧ କରି ବରଗଡ଼ କଲେକ୍ଟରକୁ ଗୋଟେ ଦାବିପତ୍ର ପ୍ରଦାନ କରିଛେ। ଭୁବନେଶ୍ୱର ପ୍ରଧାନକୁ ଫେରଘାଇ କଂସ କରବା ଲାଗି ବି ଦାବି କରିଛେ ସଂଘ। କଲେକ୍ଟରଙ୍କ ନାଇଁ ଥିବାରୁ ଅତିରିକ୍ତ ଜିଲ୍ଲାପାଳକୁ ଦାବିପତ୍ର ଦେଇଥିଲା ସଂଘ। ଏ ପ୍ରତିବାଦ ନେ ପଦ୍ମଶ୍ରୀ ହଳଧର ନାଗ ବି ଉପସ୍ଥିତ ଥିଲେ।
ବିନା ଭୁଲ ବିନା ତ୍ରୁଟି ଥାଇକରି ଭୁବନେଶ୍ୱର ପ୍ରଧାନକେ ଅଲଗେଇ ଦେଉଛନ୍ କି ତାର କେନ୍ ଡାୟଲଗ୍ କହି ନି ଜାଣିଲା କି ଅଭିନୟ କରି ନି ଜାଣିଲା କି କେନ୍ ଗାଁ ଗହଳିକେ ଯାଇକରି କଂସ ଭୂମିକାରେ ଅଭିନୟ କଲା, ସେଟା ଗୋଟେ ତ୍ରୁଟି ତ୍ରୁଟି ନେଇ ଦେଖିକରି 2 ବରଷ ପରେ ଭୁବନେଶ୍ୱର ପ୍ରଧାନକେ ଅଲଗେଇ ଦିଆହେଉଛି। ତେଣୁକରି ଗୋଟେ କଳାକାରକେ ଅବମାନନା, ଅପମାନ, ହିନିସ୍ତା କେବଳ ଭୁବନେଶ୍ୱର ପ୍ରଧାନକେ ନୁହେଁ, ସେ କଳାକାର ଗୋଟେ ହିନିସ୍ତା।
ଆମର ଦାବି ଅଛି ଯେ ଯେନ୍ କଳାକାରକେ 3 ବର୍ଷ ଧରିକରି କୁହା ହେଇଥିଲା ଭୁବନେଶ୍ୱର ପ୍ରଧାନକୁ, ତାଙ୍କୁ ବିନା କୌଣସି କାରଣରେ ଅଲଗେଇ ଦେବାର ମାନେ ହେଉଛି ଗୋଟେ କଳା ପ୍ରତି ଅସମ୍ମାନ, କଳାକାର ପ୍ରତି ଅସମ୍ମାନ। ତ ଯେନ୍ ଜାଗାରେ ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ପ୍ରତି ଅସମ୍ମାନ ହେବା, ତାକେ ଆମେ ବିରୋଧ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ କହୁଛୁ ଯେ ନିଜେ କମିଟି ପହଲା ନିଜେ ସୁଧରୁ, ଏଇ ପ୍ରକାର କାର୍ଯ୍ୟକ୍ରମ ଯେନ୍ମାନେ କରୁଛନ୍ ସେମାନଙ୍କୁ ଇମିଡ଼ିଏଟଲି ବରଖାସ୍ତ କରାଯାଉ ଆଉ କମିଟି ପୁରା ଲିଗାଲାଇଜ୍ ହିସାବରେ ଚଲାଯାଉ। ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା, ରାଜରାସ୍ତାକେ ଉତରାଯିବା, କିଛି ବି କରାଯିବ।
ଆଜି ହଳଧର ନାଗ ଯିଏ ଆମର ବିଶିଷ୍ଟ ଲେଖକ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଦାବିପତ୍ର ଗ୍ରହଣ କରାହେଇଛି ଏବଂ ସେ ଦାବିପତ୍ରରେ ଯାହା ଅଛି, ଆମର କମିଟି ଯେଉଁଟା ଅଛି, କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରା ମାନେ ହେଇଛି, ସେଇ କମିଟିରେ ଉପସ୍ଥାନ କଲା ପରେ ଯାହା ଡିସିସନ୍ ସେ ହିସାବରେ ଆମେ କାର୍ଯ୍ୟକ୍ରମ ବା ଆଉ ପଦକ୍ଷେପ।
ତେବେ ଏ ବାବଦେ ଅଧିକା ସୂଚନା ଦଉଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, କଳାକାର ବଛାକେ ନେଇକରି ଦିନକେ ଦିନ ଯେନ୍ ବିବାଦଟା ଅଛେ ସେଟା ବଢ଼ବାନେ ଲାଗିଛେ ବେଲେ କେନ୍ତା ଦେଖୁଛନ୍ ସେ ସ୍ଥିତିକେ? ଆଉ କଳାକାର ବଛାକେ ନେଇକରି ଯେନ୍ କମିଟି ନୂଆ କଳାକାର ବାଛବା ଲାଗି କହୁଛନ୍, ସେଟାକେ ନେଇକରି ସେମାନେ ଆଗକେ କାଣା ପଦକ୍ଷେପ ନେବେ ଆଉ ଯେନ୍ ପ୍ରତିବାଦ ହଉଛେ ତାକେ ନେଇକରି ସେମାନେ କାଣା କହୁଛନ୍, କିଛି ସୂଚନା ଅଛି ଦୀପକ?
ହଁ, ଏତିଶ୍ରୀ 2 ତାରିଖ ଦିନ ମିଟିଂ ବସିଥିଲା ପ୍ରଥମ ବୈଠକରେ, ଦିନ ନିଷ୍ପତ୍ତି ନିଆଯାଇଥିଲା କଳାକାର ଚୟନ କରାଯିବା। ତ ଏଇଟାକେ ନିଷ୍ପତ୍ତି ବିଭିନ୍ନ ସଂଗଠନ, ବିଭିନ୍ନ ପଶ୍ଚିମ ଓଡ଼ିଶା କଳାକାର ସଂଘ ହଉ କି ମିଳିତ ଅନୁଷ୍ଠାନ ସମିତି ହଉ, ବିଭିନ୍ନ ଲୋକମାନେ ଯଦି ଦାବିପତ୍ର ଦଉଛନ୍ତି, ଯେହେତୁ 3 ବର୍ଷ ଭୁବନେଶ୍ୱର ପ୍ରଧାନ କେ କରବାର ଲାଗି କୁହାଯାଇଥିଲା, 2 ବର୍ଷ କାହିଁ ବଦଳାଯିବେ, ତାହାକେ ଆଉ ବର୍ଷେ ଚାନ୍ସ ଦିଆଯାଉ। କଳାକାର ମାନଙ୍କୁ ଅସମ୍ମାନ ହଉଛି, ଯେନ୍ତା କି ତାଙ୍କର କିଛି ଭୁଲ ତ୍ରୁଟି ନାନ। ଏନ୍ତା କି ଭୁବନେଶ୍ୱର ପ୍ରଧାନ ବି ନିଜେ ଯାହା ଆମେ କିଛି ଦିନ ପୂର୍ବରୁ ଭେଟିଥିଲୁ, ସେ ବି କହୁଥିଲେ ମୋର ଭୁଲ ତ୍ରୁଟି ତାର ମତେ କହିଥିତେ ବୋଲେ ହେଇଥିତା, ମତେ ନାଇଁ କହିକିରି ଏଇଟା କରବାରଟା ଗୋଟେ ଅସମ୍ମାନ ହଉଛି କଳାକାର ମାନଙ୍କର ପ୍ରତି। ତ ଏଇଟାକେ ନେଇକରି ଯେନ୍ ପ୍ରଶାସନ ତରଫରୁ ପ୍ରତିକ୍ରିୟା ଆସିଛି, ଏଡିଏମ ସାଙ୍ଗେ ଆମେ କଥାବାର୍ତ୍ତା ଲାଗୁଥିଲୁ, ଜିଲ୍ଲାପାଳ କେ ବି ଦାବିପତ୍ର ଦେଲା ବେଳେ ବିଭିନ୍ନ ସଂଗଠନ ଜିଲ୍ଲାପାଳ କହୁଥିଲେ ଯେ ଯଦି ଦରକାର ପଡବା ବେଲେ ଆମେ ଏକ୍ଜିକ୍ୟୁଟିଭ ବଡିରେ ମିଟିଂ କରମୁ ଆଉ ସେନୁ ନିଷ୍ପତ୍ତି ନେମୁ। ଆର୍ ଆଜକା ସେହି କଥା ଏଡିଏମ ବି କହିଛନ୍ତି ଯେ ଏକ୍ଜିକ୍ୟୁଟିଭ ବଡିରେ ଏଇ କଥାଟାକେ ପକାଯିବା ଏବଂ ଆଗାମୀ ଦିନରେ କଳାକାର ଚୟନ କରାଯିବା କି ନ କରାଯିବା ସେଟାକେ ନେଇକି ନିଷ୍ପତ୍ତି ନିଆଯିବା। କାହିଁକି 16 ତାରିଖ ତକ ଯାହା ନିଷ୍ପତ୍ତି ନିଆଯାଇଥିଲା, କଳାକାର ମାନେ ତାଙ୍କର ଚୟନ ପ୍ରକ୍ରିୟା ଜାରି ରହିବା, ଯେନ୍ମାନେ ପକାବାର କଥା, ଯେନ୍ ରୋଲରେ କରବାର କଥା ସେଟା ଭାଗ ନେଇ ପାରବେ ଏବଂ 20ରୁ 25 ତାରିଖ ଦିନ ଭିତରେ ସେଟା ନିଷ୍ପତ୍ତି କଳାକାର ଚୟନ କରାଯାଇଥିଲା। ତ ଯେନ୍ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେଇଯିବା ଯେ କଳାକାର ଚୟନ ହେବା କି ନାଇଁ ହେବା, ଏକ୍ଜିକ୍ୟୁଟିଭ ବଡି ମିଟିଂରେ ସେଟା ଫାଇନାଲ ହେଇଯିବା ଇତିଶ୍ରୀ।
ତେବେ ଦୀପକ, ଯଦି 3 ବରଷ ଲାଗି କଳାକାରମାନଙ୍କୁ ବଛା ହେଇଥିଲା, 3 ବରଷ ତକ ସେମାନେ ଭୂମିକା ଅଭିନୟ କରିପାରିବେ, ସେଇ ଭୂମିକା ଥି ବୋଲିକିରି କୁହା ହେଇଥିଲା, କମିଟି ନିଷ୍ପତ୍ତି ନେଇଥିଲା, ଫିର୍ କାଁ ହେଲା ଯେ 2 ବରଷ ଉତାରୁ କମିଟି ହଠାତ୍ କହିଲା କି ନୂଆ କଳାକାର ନିଆହେବା ବୋଲିକିରି, ସେ ନେଇ କିଛି ଆପଣଙ୍କ ସୂଚନା ଅଛି?
ହଁ ଇତିଶ୍ରୀ, ଯେନ୍ 2 ତାରିଖ ଦିନ ମିଟିଂ ହେଇଥିଲା ପ୍ରଥମ ବୈଠକ, ସେନୁ ବିଭିନ୍ନ କଳାକାରକେ ବଦଲି କରବାର ଲାଗି ତାଙ୍କର ଦାବି ହେଇଥିଲା ବିଭିନ୍ନ ଯେନ୍ ଏକ୍ଜିକ୍ୟୁଟିଭ ମିଟିଂରେ ଥିଲେ। ତ ସେଟାକେ ନେଇକରି ସେନୁ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ କିଛି ଏନ୍ତା ବାଇଲ ନାଇନ କିନ୍ତୁ ମୌଖିକ ହିସାବରେ 3 ବର୍ଷର ନିଆଯାଇଛି। ତ ଯାହା ସମ୍ପାଦକ ଅଛନ୍ ସୁରେଶ୍ୱର ସୁବ୍ରତୀ ସେ ଟାଇମରେ କହିଥିଲେ ଯେ ଦରକାର ପଡ଼ିଲେ ଏକ୍ଜିକ୍ୟୁଟିଭ ବଡି ଚାହେବା ବେଲେ କଳାକାର ଚୟନ ହେଇପାରବା, ତ ସେଥିର୍ଲାଗି ସବୁ କଳାକାରକେ ଚୟନ କରାଯିବା ବୋଲିକିରି ସେଥିରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଇ ବିରୋଧକେ ଦେଖିଲା ପରେ ନାଇଁ ଲାଗବାର ଯେ ଚୟନ ହେବା କି ନାଇଁ ହେବା, କିନ୍ତୁ ଇ ଯେନ୍ ଏକ୍ଜିକ୍ୟୁଟିଭ ବଡିର ମିଟିଂ ହିଁ ଫାଇନାଲ ହେଇପାରବା ଯେ କାଣା ହେବା କାଣା ନାଇଁ ସ୍ପଷ୍ଟ ହେଇଯିବା ଇତିଶ୍ରୀ। ମୁଇଁ ଯାହା ଭାବୁଛେଁ, ଯାହା ତାଙ୍କର ସୂଚନା ମିଲୁଛେ, 2-4 ଦିନ ଭିତରେ ଗୋଟେ ମିଟିଂଟେ ହେବା ଆର୍ ସେନୁ ଫାଇନାଲ ହେଇଯିବା କଳାକାର ଚୟନ ହେବା କି ନାଇଁ ହେବା।
ଆଚ୍ଛା ଦୀପକ, ଭୁବନେଶ୍ୱର ପ୍ରଧାନଙ୍କର ସାଙ୍ଗେ ଆପଣ କଥା ହେଇଥିଲେ କି, ସେ କାଣା କହୁଛନ୍ ନେଇକିରି?
ହଁ ଇତିଶ୍ରୀ, ଆମେ ଭୁବନେଶ୍ୱର ପ୍ରଧାନଙ୍କର ପ୍ରତିକ୍ରିୟା ବି ଆମର ଟିଭିରେ ଦେଖେଇଥିଲୁ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଥିଲୁ। ତ ସେ କହୁଛନ୍ ଯେ ମୋର କିଛି ଭୁଲ ତ୍ରୁଟି ଯଦି ଥିତା ବେଲେ ମତେ କହିଦେଲେ ହେଇଥିଲା, ଯେହେତୁ ମତେ କିଛି ନାଇଁ କହି ମତେ ନାଇଁ ଜଣେଇକିରି କରବାରଟା ମତେ ଟିକେ ଦୁଃଖ ହଉଛେ, କିନ୍ତୁ ଏମାନଙ୍କର ଯେନ୍ ନିଷ୍ପତ୍ତି ନେଇଛନ୍ ସେଟାକେ ମୁଇଁ ଗ୍ରହଣ କରୁଛେଁ, ସ୍ୱାଗତ କରୁଛେଁ ବୋଲିକିରି ସେ ଯାହା କହୁଥିଲେ। କିନ୍ତୁ ଭାଗ ନେବାରଟା ମୁଇଁ 16 ତାରିଖ ଯେହେତୁ ସମୟ ଅଛି, ତ ମୁଇଁ ଆଗାମୀ ଦିନେ ମୋର ସମର୍ଥକ ମାନଙ୍କୁ ପଚରାମି ଆର୍ ତାରପରେ ଯାଇକିରି ଯେନ୍ ପ୍ରକ୍ରିୟା ଅଛି ଭାଗ ନେମି କି ନାଇଁ ନେମି ସ୍ପଷ୍ଟ କରିମି ବୋଲି ସେ ଆମକୁ ସୂଚନା ଦେଇଥିଲେ।
ଆଚ୍ଛା, ଯାହା ଦୀପକ ଆପଣ ସୂଚନା ଦଉଥିଲେ କି ଆଉ ଦିନେ ଦୁଇ ଦିନ ଭିତରେ ପୁରା ସ୍ପଷ୍ଟ ହେଇଯିବା କି ମାନେ ନୂଆ କଳାକାର ବଛା ହେବା କି ନାଇଁ ହୁଏ, ଫିର ଘାଏ ମିଟିଂ ହେବା, ସେ ମିଟିଂ ପରେ ସବୁ ଜଣା ପଡ଼ବା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କେ ଭତ୍ତା ଦାବିନେ ତାତଲେ ଲୁକେ ଟିଟଲାଗଡ଼ନେ ହଜାର ହଜାର ଆଶାୟୀ ଉପଜିଲ୍ଲାପାଳ ଅଫିସ ଘେରାଉ କରିଛନ୍, ତାର ସାଙ୍ଗେ ଜାତୀୟ ରାଜପଥ ଅବରୋଧ କରିଛନ୍। ବରଷ ବରଷ ଧରି ଅଭିଯୋଗ କରି ଆସୁଥିଲେ ବି ଭତ୍ତା ନାଇଁ ମିଲୁଥିବାର ଅଭିଯୋଗ ହେଇଛି। 24ଟା ପଞ୍ଚାୟତର ଶତାଧିକ ବୁଢ଼ାବୁଢ଼ୀ ଦିବ୍ୟାଙ୍ଗମାନେ ଟିଟଲାଗଡ଼ ଡାକବଙ୍ଗଲାନୁ ଶୋଭାଯାତ୍ରାନେ ବାହାରିକିରି ନଗର ବୁଲିଥିଲେ ଆରୁ ଉପଜିଲ୍ଲାପାଳ ଅଫିସ ଆଗେ ପ୍ରତିବାଦ କରବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ପଞ୍ଚାୟତ, ବ୍ଲକ ଆର୍ ସବ୍ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କଲେ ବି କେନ୍ସି ସୁଫଳ ମିଲୁ ନାଇଥିବାନୁ ସେମାନେ ଅଭିଯୋଗ କରିଛନ୍। ବନା ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ଆନ୍ଦୋଳନ ଜୋରଦାରିଆ କରବେ ବୋଲିକିରି ସେମାନେ ଧମକ ଦେଇଛନ୍। ସେଠି ସମସ୍ୟାର ସମାଧାନ ଲାଗି ସବ୍ କଲେକ୍ଟରଙ୍କର ପ୍ରତିଶ୍ରୁତି ମିଳିଛି।
ଭତ୍ତା ନାଇଁ ମିଲବା ଆମକେ, ଜମିନ ଭତ୍ତା ବି ନାଇଁ ନ ଆମ ହୟ, ଆର୍ ଭତ୍ତା ବି ନାଇଁ ମିଲବା। ହଁ, ଭତ୍ତା ଦେଲେ ତ ଆମେ ଆମର ଦିନ କାଲ ନେମୁ। ହଁ, ଆମକେ ଭତ୍ତା ନାଇଁ ମିଲୁଛେ।
ଆମେ ଭତ୍ତା ନାଇଁ ପାଇବାର, ଆମେ ବିଧବା ଲୋକ, ଆମେ ହାନ୍ତି ଗୋଳଗୋଳା ହେଇକି ନରି ଘାଟିକି ଖାଉଛୁ। ଆମର ଖେତ ନାଇଁ, ଜମିନ ନାଇଁ, ଆମକେ ସରକାର କାଣା ଦେଖୁଛେ? 3-3 ବରଷ 4-4 ବରଷ ହେଲାନ ଆମେ ଏକଲା ଥାଇକିନା ଆମେ ନରି ଖାଉଛୁ। ଏ ଦୁନିଆ କେ ଯାହା ଥିଲା ଲୋକ ଏକ ଦଉଛେ, ଆମକେ ଏକ ନଲା ଲୋକ ଫୁଟୁଛେ ଯେ ଭଲ କେ ସରକାର। ଆମେ ଭତ୍ତାର ଲାଗି ଧାଇ ଆଇଛୁ।
2 ବର୍ଷ ହେଲା ଟିଟଲାଗଡ଼ ବ୍ଲକରେ ପ୍ରଶାସନ ଅବହେଳାରୁ ଜଣକେ ବି ହିତାଧିକାରୀ ଭତ୍ତା ନେଇଯିବାର। ବାରମ୍ବାର ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଫିସ, ବିଡ଼ିଓ ସାର୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ କହୁଛନ୍ ଆମର ଭତ୍ତା ନେଇ ଆସିବାର। 3000 ଭତ୍ତା ଲାଗି ଆମେ ଡିମାଣ୍ଡ କରୁଛୁ। ଯଦି ସେମାନେ ଆମକେ ଫିଲ୍ଅପ୍ ନାଇଁ କରବେ, ଆଗକେ ଆର୍ ବଡ଼ ଆନ୍ଦୋଳନ କରମୁ।
ସେ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି କରାହେଇଛି, ସେ ଗୋଟେ ଟିମ୍ କଥା ଏନକ୍ୱାରି କରିବା ପାଇଁ। ଏବଂ ଆଉ ଗୋଟେ ଅଭିଯୋଗ ଯେ ଅନେକ ହିତାଧିକାରୀ ଯେଉଁମାନଙ୍କ ପେନସନ୍ ସାଙ୍କସନ୍ ହେଇନାହିଁ ସେମାନେ ପାଉଛନ୍ତି। ତେଣୁ ତାଙ୍କୁ ତଦନ୍ତ କରି 10 ଦିନ ଭିତରେ ତାକୁ ଆମେ ବାହାର କରିବୁ ଯେ କେଉଁ ପରିସ୍ଥିତି ଦିଆହେଇଛି, ଆଉ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯଦି ଅଛନ୍ତି ହେଲେ ଇନଏଲିଜିବଲ୍ କାଟିକି ଏଲିଜିବଲ୍ ଭର୍ତ୍ତି କରିବା ପାଇଁ ଏବଂ ଆବଶ୍ୟକ ମତେ ସରକାରକୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆଡ଼ିସନାଲ୍ ଟାର୍ଗେଟ୍ ଦେଲେ ଆମେ ସେ ଅନୁସାରେ ତାଙ୍କୁ ସାଙ୍କସନ୍ କରିବା।
ଦେବଗଡ଼େ ହାତୀ ହମଲାରେ ଜଣଙ୍କର ଜୀବନ ଯାଇଛେ। ରିଆମାଲ ଥାନା ସୁଣ୍ଢିନାଲି ଗାଁନେ ଏନ୍ତା ଅଘଟଣ ଘଟିଛେ। ହାତୀ ହମଲାନେ ଜଣେ ବୃଦ୍ଧଙ୍କର ଜୀବନ ଯାଇଥିବାର ବେଲେ ଆର୍ ଜଣେ ମହିଳା ଗୁରୁତର ଆହତ ହେଇଛନ୍। ମୃତକ ହେଲେ ସାନିଆ ବିରୁଆ। ଶୌଚ ଲାଗି ଯାଇଥିବାର ବେଲକେ ହାତୀ ତାଙ୍କୁ ହମଲା କରିଥିଲା। ଘଟଣା ଜାଗାନେ ଜଣଙ୍କର ଜୀବନ ଯାଇଥିବାର ବେଲକେ ଗୁରୁତର ମହିଳାଙ୍କୁ ବୁର୍ଲା ମେଡିକାଲନେ ସ୍ଥାନାନ୍ତର କରାଯାଇଛି। ଭିନ୍ନ ଭିନ୍ନ ବିଭାଗନେ ସ୍ୱଚ୍ଛତା ଆର୍ ନିରପେକ୍ଷତା ଆନବାର ସାଙ୍ଗେ ଲୋକଙ୍କୁ ସମୟ ଭିତରେ କାମ ଡେଲିଭର କରବାର ଲାଗି ରାଜ୍ୟ ସରକାର ଲାଗୁ କରିଛନ୍ 5T। କେନ୍ସି ଅଭିଯୋଗ ଆସିଲେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାରକେ ସରକାରଙ୍କର ତାଗିଦ ବି ଅଛି। ହେଲେ ବଲାଙ୍ଗୀର ସମବାୟ ବିଭାଗର ଭିନ୍ନ ଭିନ୍ନ ଅଫିସନେ ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଥିବାର ପ୍ରମାଣ ଦେବାର ଉତାରୁ ବି କାର୍ଯ୍ୟାନୁଷ୍ଠାନ ଶୂନ। ଇ ପୁରା ଘଟଣା ଉପରେ ବଲାଙ୍ଗୀରନୁ ଦେଖମା ରିପୋର୍ଟ।
ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଛନ୍ ବଲାଙ୍ଗୀର କୋଡ଼ାସିଂହା ପେକ୍ସର ସମ୍ପାଦକ ଆଶିଷ କୁମାର ସାହୁ। ଚାକିରି ବେଲକେ ରାଜସ୍ଥାନ ମୋହନଲାଲ ସୁଖାଡ଼ିଆ ୟୁନିଭର୍ସିଟିର ଏମବିଏ ସାର୍ଟିଫିକେଟ ଦେଇକରି ଚାକିରି ହାତେଇଥିଲେ ଆଶିଷ। ହେଲେ ଏମବିଏ ସାର୍ଟିଫିକେଟକେ ନେଇକରି ସନ୍ଦେହ ହେବାନୁ ଅଲଗା ଏସ୍ଆଇ ପ୍ରାର୍ଥୀମାନେ ସୂଚନା ଆଇନଥି ୟୁନିଭର୍ସିଟିକେ ତଥ୍ୟ ମାଗିଥିଲେ। ଆର୍ ସମ୍ପୃକ୍ତ ୟୁନିଭର୍ସିଟିର ତଥ୍ୟ ହିସାବେ ଇଟା ଗୁଟେ ନକଲି ସାର୍ଟିଫିକେଟ। ଏନ୍ତାକି ସମବାୟ ବିଭାଗର ଡିଆରସିଏସ୍ ବି ଇନେଇକରି ସୂଚନା ପାଇଛନ୍। ଇ ଅଭିଯୋଗକେ ନେଇକରି ଗଲା 3 ବରଷ ହେଲାନ ତଦନ୍ତ ଚାଲିଛେ। ବିଭାଗୀୟ ଅଧିକାରୀଙ୍କର ପାଶେ ସବୁ ପ୍ରମାଣ ଥାଇ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନେଉନାଇଥିବାନୁ କିକବ୍ୟାକ୍ର ସନ୍ଦେହ କରୁଛନ୍ ଅଭିଯୋଗକାରୀ।
କୋଡ଼ାସିଂହା ପ୍ୟାକ୍ସ ସେକ୍ରେଟାରୀ ପଦ ପାଇଁ ଆବେଦନ କରିଥିଲି। ଏହି ପଦରେ ଆଶିଷ କୁମାର ସାହୁକୁ ଚୟନ କରାଯାଇଛେ, ଯିଏକି ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛେ। ଦୀର୍ଘ 3 ବର୍ଷ ହେଲାନ ମୁଇଁ କଲେକ୍ଟରଙ୍କ ପାଖକୁ ଆସୁଛେ, ଆବେଦନ ପରେ ଆବେଦନ ଦେଇ ଚାଲିଛେ। ତାର ସତ୍ତ୍ୱେ ମଧ୍ୟ କଲେକ୍ଟର ଏ ବିଷୟରେ କିଛି ପଦକ୍ଷେପ ନେଇ ନେବାର ତାଲି।
ବର୍ଷେ ଆଘନୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର ଅରିନ୍ଦମ ଡାକୁଆ। ହେଲେ କଲେକ୍ଟରଙ୍କର ପାଶେ ଇପ୍ତକ ରିପୋର୍ଟ ଆସି ନାଇଥିବାର ବେଲେ ବିଭାଗୀୟ ଅଧିକାରୀ ନୁ ବୁଝବାରକେ ପଡ଼ବା ବୋଲି କହିଛନ୍। ସେଡ଼େ ମୁହଁ ନାଇଁ ଖୋଲବାରକେ ବିଭାଗୀୟ ଅଧିକାରୀ। ତେବେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆଇଲା ବିଧାନସଭା ବେଲକେ କଲେକ୍ଟର ଅଫିସ ଘେରାଉ କରବେ ବୋଲି ଧମକ ଦେଇଛନ୍ ବରିଷ୍ଠ ସୂଚନା ଅଧିକାରୀ କର୍ମୀ।
ଜାଲ ସାର୍ଟିଫିକେଟକେ ସମର୍ଥନ କରବାର ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବହୁତ ଆଗ୍ରହୀ। ଖାଲି ଯେ କୁଡ଼ାସିଂହା ପେକ୍ସରେ ନୁହେଁ, ବଲାଙ୍ଗୀର ଜିଲ୍ଲାର ପ୍ରାୟ 30-40ଟା ପେକ୍ସରେ ଆମର ପାଖେ ତଥ୍ୟ ଅଛେ ଯେ ସମସ୍ତେ ଜାଲ ସାର୍ଟିଫିକେଟ ଦାଖଲ କରିକିରି ଚାକିରି ପାଇଛନ୍।
ନାଇଁ, ଯଦି ଜାଲିଆତି ହେଇଛି ସାର୍ଟିଫିକେଟ୍, ନିହାତି ଭାବେ ତାଙ୍କୁ ଅଧିକ ନୋଟିସ୍ କରାଯିବ। ତାକୁ ରିଜନେବଲ୍ ଅପରଚ୍ୟୁନିଟି ଅଫ୍ ହିୟରିଂ ଯେଉଁ ରହିଛି ଆମର ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ ମାଧ୍ୟମରେ ତାଙ୍କୁ ଦିଆଯିବ ତାଙ୍କ କଥା ପ୍ରେଜେଣ୍ଟ କରିବା ପାଇଁ ଯେ ତୁମକୁ କାହିଁକି ଚାକିରିରୁ ନିଲମ୍ବିତ କରାଯିବ ନାହିଁ, ଯେହେତୁ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି ପାଇଛ। କିନ୍ତୁ ପ୍ରଥମେ ତଦନ୍ତ ରିପୋର୍ଟ ଆସିକି ପହଞ୍ଚିଲାଣି କି ନାହିଁ ସେ ବିଷୟରେ ମଧ୍ୟ ମୁଁ ସିଓର ନୁହଁ। ତାକୁ ପ୍ରଥମେ ଠଉରାଇବାକୁ ପଡ଼ିବ ଯେ ତଦନ୍ତ ରିପୋର୍ଟ ଆସିଲାଣି କି ନାହିଁ, ତାପରେ ଯାଇକି ଆମେ ତା ବିଷୟରେ।
ଚାକିରି ଅସଲି, ସାର୍ଟିଫିକେଟ୍ ନକଲି। 3 ବର୍ଷର ପୁରୁଣା ଅଭିଯୋଗ, ବାର ବାର ଶୁଣାଣି ହେଉଛି, ହେଲେ ଏଇଟା କେନ୍ତା ସ୍ୱଚ୍ଛତା? ସବୁ ଦଲିଲ ଥାଇ କରିବି ନକଲି ସାଙ୍ଗେ ଅସଲି ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ନିହାତି ଗାଈ ଦାମୁର ମାନଙ୍କୁ ହେଉଛି ଅକଲିଆ ରୋଗ। ଦେହେ ଫୁଟକା ହେଇ ପଛେ ଘା ହେଇଯାଉଛି ଆଉ ସେଥିନୁ ରକତ ବାହାରୁଛି, ଯେନ୍ଥିଲାଗି ଚିନ୍ତାନେ ପଡ଼ିଛନ୍ ସୁନ୍ଦରଗଡ଼ ଜିଲ୍ଲାର ଗାଈ ରଖିଥିବାର ଚାଷୀ। କାଣା ଏଇ ରୋଗ ସେଟା ଠିକ୍ ସେ ଜଣା ନୁହେଁ ପଡ଼େ। ସେରେ ପ୍ରାଣୀଧନ ବିଭାଗର ଅଧିକାରୀ କହିଛନ୍ ଇଟା ଗୋଟେ ଚରମ ରୋଗ ଯେନ୍ଟା ବାଂଲାଦେଶନୁ ଆସିଛେ ଆର୍ ଇତାର କେନ୍ସି ଭ୍ୟାକ୍ସିନ୍ସ ନାଇଁନ, ଯେନ୍ଟା କି ଆଣ୍ଟିବାୟୋଟିକ୍ ଖାଲି ଦିଆଯାଉଥିବାର ସେ କହିଛନ୍।
ରୋଗ ଲାଗି ମାନେ ଗୋଡ଼ ହାତ ତାର ଫୁଲିକିରି ଆଉ ଚରି ଯାଇ ନି ପାରବାର୍, ପଟେ ଘରେ ଶୁଇ ରହିଯାଇଛେ, ଉଠି ନି ପାରବାର୍। କାଁ ବେମାର ଯେ ସେଟା ଆଜ୍ଞା ତ ଚିହ୍ନି ନି ପାରବାର୍। ଆଉ ଆମେ ତ ମୁରୁଖ ଲୋକ କାଣା ଚିହ୍ନମୁ କି ଜାନମୁ? ଡାକ୍ତର କହୁଛନ୍ ଯେ ଛାଡ଼ିଯିବା ଛାଡ଼ିଯିବା କହୁଛନ୍।
ତାର କୌଣସି ପ୍ରକାର ମେଡ଼ିସିନ ତାର ପ୍ରତିରୋଧକ ଶକ୍ତି ଦେହରେ ସୃଷ୍ଟି କରିବା ପାଇଁ ଭ୍ୟାକ୍ସିନ୍ ଏଗୁଡ଼ାକ ସବୁ ଆସିବ, ତାପରେ ତାର ଚିକିତ୍ସାଟା ଫଳପ୍ରଦ ହୋଇପାରିବ। ବର୍ତ୍ତମାନ ତାର କୌଣସି ପ୍ରକାର ଫଳପ୍ରଦ ଚିକିତ୍ସା ନାହିଁ। କୌଣସି ଖାଲି ବ୍ୟାକ୍ଟେରିଆ ଯେଉଁ ଜୀବାଣୁଜନିତ ରୋଗ କାଳେ ପ୍ରାଦୁର୍ଭାବ ଦେଖାଦେବ, ସେଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଦ୍ୱାରା ଚିକିତ୍ସା କରୁଛୁ।
ଚାଷୀ ଆର୍ ଚାଷକେ ବେଶ ଗୁରୁତ୍ୱ ଦେଉଥିବାର ସରକାର କହୁଛନ୍। ଖାସ କରି ଚାଷୀ ଯେନ୍ତା ସରକାରୀ ଦାମ ଥି ଫସଲ ବିକି ଭଲ ଦୁଇ ପଇସା କମେଇ ପାରବା ସେ ନେଇକରି ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଛନ୍। ହେଲେ ସୁବର୍ଣ୍ଣପୁର ଜିଲ୍ଲାନେ ସବୁ ବ୍ୟବସ୍ଥା ଫେଲ୍ ମାରିଛେ। ଜିଲ୍ଲାନେ ସରକାରୀ ମଣ୍ଡି ତିଆରି ହେଇଥିଲେ ବି ସେଟା କାର୍ଯ୍ୟକାରୀ ହେଇନଥିବାନୁ ବଡ଼ା ହଇରାଣ ହେଉଛନ୍ କପା ଚାଷୀ, ଯାହାଲାଗି ଅର୍ଥକାରୀ ଫସଲ କରି କ୍ଷତି ସହୁଛନ୍ ଜିଲ୍ଲାର କପା ଚାଷୀ। ଚାଷୀ ଆର୍ ଚାଷର ଜିଲ୍ଲା ସୁବର୍ଣ୍ଣପୁର, ଖାସ କରି କପା ଚାଷ ଲାଗି ଜିଲ୍ଲା ବେଶ ଜଣାଶୁନା। ଜିଲ୍ଲାନେ ମାତ୍ରାଧିକ କୃଷ୍ଣ କାର୍ପାସ ମାଟି ଥିବାନୁ ଏଠାନେ ଭଲ୍ କପା ଚାଷ ଟିକାକ ହେସି। ସବୁ ବରଷ ମେତାର ଇଥର ବି ଜିଲ୍ଲାର ତରଭା, ଉଲୁଣ୍ଡା ଆର୍ ବୀରମହାରାଜପୁର ବ୍ଲକନେ 4000 ନୁ ଏତକା ହେକ୍ଟର ଜମିନେ ହେଇଛେ କପା ଚାଷ। ହେଲେ ଚାଷୀଙ୍କର ଉତ୍ପାଦିତ କପା ବିକ୍ରି କରବାରକେ ଜିଲ୍ଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇ ନାଇଥିବାନୁ ଇହାଦେ ଚିନ୍ତାନେ ପଡ଼ିଛନ୍ ଚାଷୀ। ହେଥିଲାଗି ଇ ବରଷ କେନ୍ତା ଠିକ୍ ହିସାବେ କପା ବିକ୍ରି କରିପାରବେ ସେ ନେଇକରି କଲେକ୍ଟରଙ୍କର ପାସେ ଫେରାଦ ହେଇଛନ୍ ଚାଷୀ।
ଗଭର୍ଣ୍ଣମେଣ୍ଟ ରେଟ୍ ଗୋଟେ ଅଛି, ଆମେ ମିଲ୍କେ ନେଲା ବେଳକେ ସେନେ ମଏଶ୍ଚର ଅଛେ, ଏଇଟା ହେଇଛି ସେଟା ହେଇଛି ବୋଲି ବହୁତ ନଖରା କରୁଛନ୍। ତ 2 ବର୍ଷ ହେଲାନ ଆମର RMC ଅଛେ ଖମାର, ବଡ଼ଖମାର ଜଟିସିଂହ ଜିପିରେ। ସେ RMCକେ ମିଲର ମାନେ ଆସିକିରି ଟେଣ୍ଡର କରିବେ, ବିକିବେ ବୋଲିନ୍, କେହି ଦେଖା ନାହିଁ। ଆଜି ଆମକୁ କଲେକ୍ଟର ଡାକିଛନ୍ ଆଉ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ କହୁଛନ୍ ଯେ ମିଲର ଆଉ CCI government ଯେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିବେ ଆର୍ ଗଭର୍ଣ୍ଣମେଣ୍ଟ ପ୍ରାଇଜ୍ରେ କିଣିବେ ବୋଲି ଆଜି କହିଛନ୍ କଲେକ୍ଟର ସାର୍।
ବୋଲେ ଜିଲ୍ଲାପାଳ ଏଥର ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମର ଯେନ୍ ବହୁତ କୋଟି ଟଙ୍କାରେ ନିର୍ମିତ ହେଇଛେ ଗୁଦାମ ଘର RMCର, ଇଥର ସେନେ ପ୍ରୋକ୍ୟୁରମେଣ୍ଟ ହେବା ଆଉ ସେ ମଣ୍ଡିରେ କପା ମିଲର୍ସ ମାନେ ଆସିକିରି ନେବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଶା କରୁଛୁ ଏଥର ଆମେ MSP ପ୍ରାଇସ୍ରେ ବିକି ପାରମୁ ବୋଲିକିରି। ଯଦି ମିଲର୍ସ ମାନେ ମଣ୍ଡିକେ ନାଇଁ ଆସିବେ, ଫିନ୍ ଗଲା ବର୍ଷ ଭଳିଆ ଆମେ କ୍ଷତିଗ୍ରସ୍ତ ହେବାଟା ଧାର୍ଯ୍ୟ।
ଚାଷୀଙ୍କର କପା କିନବାର ଲାଗି ଜିଲ୍ଲାର ବୀରମହାରାଜପୁର ବଡ଼ଖମାର ଗାଁନେ କପା ମଣ୍ଡି ତିଆରି ହେଇଛେ। ଅଫିସ ଘର, ଗୁଦାମ ଘର ସାଙ୍ଗେ ତିଆରି ସରିଛେ ଖଲା ଆର୍ ୱେସ୍ ବ୍ରିଜ। ଗଲା 2 ବରଷ ହେଲାନ ମଣ୍ଡି ତ ବନି ସାରିଛେ, ହେଲେ କେନ୍ସି ମିଲରକର ଦେଖା ସାକ୍ଷାତ ନାଇଁ, ଯାହାର ଲାଗି ଅତକା ଖର୍ଚ୍ଚାନ୍ତ ହେଇକରି ବାହାରେ ବିକ୍ରି କରବାର ସାଙ୍ଗେ ସରକାରୀ ଦାମନୁ କମ୍ ଦାମ ଥି କପା ବିକ୍ରି କରୁଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ମାର୍କେଟ ସପୋର୍ଟ କଲେ ସରକାରୀ ଦାମ ଥି କପା କିନମୁ ବୋଲି ମିଲର୍ସ କହୁଥିବାର ବେଲେ ଚାଷୀଙ୍କର କପାକେ ସରକାରୀ ଦାମ ଥି କିନବାର ବ୍ୟବସ୍ଥା କରାଯାଉଥିବାର କହିଛନ୍ କଲେକ୍ଟର।
ମଣ୍ଡି ନି ଥାଏ ବୋଲି ଚାଷୀମାନେ ଟିକେ ହଇରାଣ ହେଉଥିଲେ। ଆଜି ତ ମଣ୍ଡି ବ୍ୟବସ୍ଥା ସବୁ ଠିକ୍ ଅଛି ବୋଲୁଛନ୍ ଏଠିକାର ପ୍ରଶାସନ। ତ ଆଉ ଅସୁବିଧା ନି ହୁଏନ। ଆମର ଯଦି MSPରୁ ଯଦି ଭଲ୍ ରେଟ୍ ମିଳିଲା, ଆମେ ପ୍ରାଇଭେଟ୍ ବାଲେ ନେବୁ। ଯଦି MSPରୁ କମ୍ ହେଲା ରେଟ୍, ତ CCI ନେବ।
ଆଜି ତାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଥିଲେ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି this time they should ensure କି ସେମାନେ ଆସିବେ, କିଣିବେ। ଆଣ୍ଡ ଆଜି କିଛି ମିଲର୍ସ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି କି ଏଇଠି ଆସିକି RMCରେ ସେ ଉଠାଇବେ। ତ ମୁଁ ଆଶା କରୁଛି ଏଇ ବର୍ଷ ଏତେ ଅସୁବିଧା ହେବ ନାହିଁ, but we will hope for the best.
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ସୁଭାଷ ଚୌହାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେବାର ଉତାରୁ ଆଜି ପହିଲା ଥର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୁନର୍ନିରୀକ୍ଷଣ ବୈଠକନେ ଯୋଗ ଦେଇଥିଲେ। ସମ୍ବଲପୁର DRDA କକ୍ଷନେ ଆୟୋଜିତ ମିଟିଂନେ PD DRDA Sambalpur ଆର୍ ରେଢ଼ାଖୋଲର DFO ସୁଭାଷ ଚୌହାନଙ୍କର ସାଙ୍ଗେ ସବୁ ବ୍ଲକର BDO ଯୋଗ ଦେଇକରି ପଶ୍ଚିମ ଓଡ଼ିଶାର ବିକାଶ ଦିଗେ ଆଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଅଧାନେ ଅଟକି ଯାଇଥିବାର ବିକାଶ କାମ ଆର୍ ଭିନ୍ନ ଭିନ୍ନ ଜାଗାନେ ପାଣ୍ଠିନୁ ଖର୍ଚ୍ଚା କରାଯାଇଥିଲେ ବି କାଁ ଯେ କାମ ଅଧାନେ ଅଟକି ଯାଇଛେ, ସେ ବାବଦେ ଆଲୋଚନା କରାଯାଇଥିଲା। ଆର୍ ଆଗକେ କେନ୍ତାକରି ସବୁ କାମ ଠିକ୍ ସମୟନେ ହେଇପାରବା, ସେ ନେଇକରି ବି ଆଲୋଚନା ହେଇଥିଲା। ସ୍କୁଲ ପାଣ୍ଠିନୁ ଲାଖ ଟଙ୍କା ଆତ୍ମସାତ କରି ବନ୍ଧା ହେଲେ ଆକାଉଣ୍ଟାଣ୍ଟ। ଲକ୍ଷେ କି 2 ଲାଖ ନୁହେଁ, ପୁରା 37 ଲାଖ ଟଙ୍କା ଚଲୁ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲର ଆକାଉଣ୍ଟାଣ୍ଟ ଦେବାଶିଷ ମିଶ୍ର। ସ୍କୁଲ ଫିସ୍ ନେବାର ବେଲକେ ରିସିପ୍ଟ ଦେଉ ନାଇଥିବା ନେଇକରି ଶତାଧିକ ଅଭିଭାବକ ବାରମ୍ବାର ଅଭିଯୋଗ କରଲା ଉତାରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଘଟଣାକେ ଗୁରୁତ୍ୱର ସାଙ୍ଗେ ନେଇକରି ସ୍ୱତନ୍ତ୍ର ଅଡିଟ୍ କରିଥିଲା। ଆର୍ ତାର ଉତାରୁ ସାମ୍ନାକେ ଆସିଥିଲା ଆକାଉଣ୍ଟାଣ୍ଟଙ୍କର କାରନାମା। ସ୍କୁଲ ପାଣ୍ଠିନୁ ଦେବାଶିଷ ପାଖାପାଖି 37 ଲାଖ ଟଙ୍କା ହଡ଼ପ କରିଥିବାର ଜଣାପଡ଼ବାର ଉତାରୁ ଇନେଇକରି ସ୍କୁଲର ପ୍ରିନ୍ସିପାଲ ଥାନାନେ ଅଭିଯୋଗ କରିଥିଲେ। ଅଭିଯୋଗକେ ଭିତ୍ତି କରିକିରି ପୁଲିସ ଆକାଉଣ୍ଟାଣ୍ଟକୁ ଗିରଫ କରବାର ସାଙ୍ଗେ ଖୁଲତାଡ଼ ଜାରି ରଖିଛେ।
ମାନେ ଅଡିଟ୍ ରିପୋର୍ଟ କରି ସାରିଲା ପରେ ଜଣା ପଡ଼ିଲା ଯେ 36,96,811 ଟଙ୍କା ହେରଫେର ହେଇଛେ। ତାପରେ ମୁଇଁ ଏ ଜିନିଷକେ ଏଫଆଇଆର୍ରେ ପୋଲିସ ଷ୍ଟେସନ ଯାଇକରି ଏଫଆଇଆର୍ ଦେଲି। ଆଉ ତା ନାଁରେ ଆଉ ମୁଇଁ ଚାହୁଁଛେ, ଯେହେତୁ ପ୍ରାଇଭେଟ ସଂସ୍ଥା ଆଉ ଟୋଟାଲ ବିଶ୍ୱାସରେ କାମ ଚାଲୁଥିଲା ବି ନ, ମୁଇଁ ଚାହୁଁଛେ କେନ୍ତିକିରି ପଇସାଟା ଛୁଆମାନଙ୍କରଟା ସ୍କୁଲରେ ଆଟଲିଷ୍ଟ ରିଟର୍ନ ପଳେଇ ଆସୁ।
Dungripali PS case number 172 dated 4/11/2019।
Sir.
Section 408, 477A IPC।
ଆଜ୍ଞା।
ସେଠି ଆକ୍ୟୁଜ୍ ଅଛି ଦେବାଶିଷ ମିଶ୍ର।
ହଁ ସାର୍।
ତା ଡାକ ନାଁ ଟୁକୁ, ବାପା ନାଁ ହଉଛି ଧବଳେଶ୍ୱର ମିଶ୍ର।
ହଁ ସାର୍।
ତା ଘର ହଉଛି ବରପାଲି।
ହଁ ସାର୍।
ତାকে ଆମେ ଆରେଷ୍ଟ କରି ମଧ୍ୟ ସେ କେସ୍ରେ ଫରୱାର୍ଡ କରାଯାଇଛି।
ହଁ ଆଜ୍ଞା।
କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
ଫ୍ୟାସନ ଜଗତ ଫେରଘାଏ ଚମକିଲେ ସମ୍ବଲପୁରର ଝି। ଇଣ୍ଡୋନେସିଆର ଜାକାର୍ତ୍ତାନେ ହେଉଥିବାର ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲିଷ୍ଟ ହେଇପାରିଛନ୍ ପ୍ରତୀକ୍ଷା ମିଶ୍ର। ଭିନ୍ନ ଭିନ୍ନ ରାଉଣ୍ଡନେ ଜିତି ଟପ୍ 25 ଥି ନିଜର ଜାଗା ବନାବାର ଥି ସଫଳ ହେଇଛନ୍ ପ୍ରତୀକ୍ଷା। ତାଙ୍କର ସଫଳତାକେ ନେଇକରି ସମ୍ବଲପୁରବାସୀଙ୍କର ସାଙ୍ଗେ ଘର ଲୋକେ ବି ବନେ ଖୁସ୍। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲିଷ୍ଟ ହେଲେ ସମ୍ବଲପୁରର ଝି ପ୍ରତୀକ୍ଷା ମିଶ୍ର। ଇଣ୍ଡିଆନ ଫ୍ୟାସନ ଫିଏସ୍ଟା ତରଫରୁ ଆୟୋଜିତ ପ୍ରତିଯୋଗିତାନେ ଟପ୍ 25 ଥି ଜାଗା ପାଇକରି ଇଣ୍ଡୋନେସିଆର ଜାକାର୍ତ୍ତା ଯାତ୍ରା କରୁଛନ୍ ପ୍ରତୀକ୍ଷା। +2 ସାରି କୃଷି ବିଜ୍ଞାନୀ ହେବା ଲକ୍ଷ୍ୟ ରଖିଥିବାର ପ୍ରତୀକ୍ଷାଙ୍କର ଫ୍ୟାସନ ଆର୍ ମଡେଲିଂ ଆଡ଼କେ ସୌକ ରହିଛେ, ଯେନ୍ଟାକି ତାଙ୍କୁ ଇହାଦେ ସଫଳତା ଦେଇପାରିଛେ। ପିଲାଦିନୁ ଭିନ୍ନ ଭିନ୍ନ ଫ୍ୟାସନ ଶୋନେ ଭାଗ ନେଇ ପୁରସ୍କୃତ ବି ହେଇଛନ୍ ପ୍ରତୀକ୍ଷା। ଆର୍ ଇହାଦେ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର ଫାଇନାଲିଷ୍ଟ ହେଇକରି ବନେ ଖୁସ୍।
ଏବେ ମୁଁ ଅଛି ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ଇଣ୍ଟରନ୍ୟାସନାଲ୍, ଯେଉଁଟାକି IFF organised କରୁଛି ଇଣ୍ଡିଆ ଫ୍ୟାସନ୍ ଫେଷ୍ଟା। ଆଉ ମୁଁ ଏବେ ଇଣ୍ଡିଆ ଟପ୍ 25ରେ ଅଛି। ମୁଁ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ 2019ର ଫାଇନାଲିଷ୍ଟ, ଇଣ୍ଡୋନେସିଆ ଜାକର୍ଟାରେ ମୁଁ ଫିନାଲେ ଅଛି।
ପହଲେ ପହଲେ ଏ ସଉକକେ ନେଇକରି ରାଜି ନାଇଁ ହେଉଥିଲେ ପ୍ରତୀକ୍ଷାଙ୍କର ପରିବାର। ହେଲେ ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ସଫଳତା ହାସଲ ହେଲା ଉତାରୁ ବାପା ମା ବି ସପୋର୍ଟ କରୁଛନ୍। ଏନ୍ତାକି ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଥି ପ୍ରତୀକ୍ଷା ଜିତବେ ବୋଲି ଆଶ ରଖିଛନ୍ ତାଙ୍କର ବାପା ମା। ଫ୍ୟାସନ ଲାଇନ୍ ଥି ପ୍ରତୀକ୍ଷାଙ୍କର କେନ୍ସି ବୃତ୍ତିଗତ ତାଲିମ ନାଇଁ ଥିଲେ ବି ତାଙ୍କର ଇଚ୍ଛା ତାଙ୍କୁ ସଫଳ କରିପାରିଛେ। ସିଆଡ଼େ ଫାଇନାଲ ଲାଗି ଲାଖ ଟଙ୍କା ଦରକାର ପଡୁଥିବାର ବେଲେ ସବୁ ଖର୍ଚ୍ଚା ନିଜେ ଉଠାଉଥିବାନୁ ଟିକେ ସମସ୍ୟା ହେଉଥିବାର କହିଛନ୍ ତାଙ୍କର ଘର ଲୋକେ।
ଯେତେବେଳେ ଓଡ଼ିଶା ନେକ୍ସଟ ଟପ୍ ମଡ଼େଲ ଗଲା, ସେତିକିବେଳେ ଯେଉଁଦିନ ଥିଲା ତାର ଇଏ ଅଡ଼ିସନ୍ ଥିଲା, ସେତିକିବେଳେ ମୋତେ ଜଣାଇଲା, ପାପା ମୁଁ ଯାଉଛି ଅଡ଼ିସନ୍ କରିବା ପାଇଁ। ମୁଁ ବି ମନା କରିଥିଲି, ବଟ୍ ତାର ପରଫର୍ମାନ୍ସ ଏତେ ଭଲ ହେଲା, ଆଉଟ୍ ଅଫ୍ 37 କଣ୍ଟେଷ୍ଟାଣ୍ଟ ସେ ସେଥିରେ ଟପ୍ କରିଥିଲା। ଏବଂ ସେ ତାପରେ ମୁଁ ତାକୁ ଚାନ୍ସ ଦେଲି, ମୁଁ କହିଲି ବେଷ୍ଟ ପ୍ରୋସିଡ଼ କର। ଆଲାଉ କଲି।
ବାଲାନ୍ସ ମୁଁ କହିଲି, ଦେଖ, ଏକାଡେମିକ୍ କ୍ୟାରିୟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକାଡେମିକକୁ ତୁ ଯଦି ରଖିକିରି ତୁ ଯଦି ଏଇଟା ସାଇଡ଼୍, ତୋର ଇଚ୍ଛା, ତୋର ଇଣ୍ଟରେଷ୍ଟ, ଆମେ କାହିଁକି ସେ ତାମାନେ ଭାଙ୍ଗି ପାରିବୁ? ସବୁ ସେ ରୁଚି ଅଛି। ଆଉ ତୁ ଫାଷ୍ଟ ଏକାଡେମିକ୍ ଦେଖ, ତାପରେ ଏଇଟା ତୋର ଗୋଟେ ତୁ ନିଶା ବୋଲିକି କହ, ତୋର ଏଇଟା ପେସା ନୁହେଁ।
ପାଠପଢ଼ା ସାଙ୍ଗେ ଗ୍ଲାମରର ନିଶା, ଇହାଦେ ସଭେଁ ଟାକିଛନ୍ କାଣା ହେବା ଫାଇନାଲ ରାଉଣ୍ଡର ରିଜଲ୍ଟ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।